ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ସହିତ ଉପରମୁଣ୍ଡ ଛତିଶଗଡ଼ରେ ମଧ୍ୟ ଲାଗି ରହିଛି ବର୍ଷା, ଯାହାଫଳରେ ହୀରାକୁଦ ଜଳଭଣ୍ଡାର ଭିତରକୁ ଜଳ ପ୍ରବେଶ ବଢ଼ିବାରେ ଲାଗିଛି। ଏଯାଏଁ ମୋଟ 26ଟି ଗେଟ୍ ଖୋଲି ଦିଆଯାଇଛି। ବାମପଟୁ 16ଟି ଏବଂ ଡାହାଣ ପଟର 10ଟି ଗେଟ୍ ଖୋଲାଯାଇଛି। ଏବେ ହୀରାକୁଦ ଭିତରକୁ 4,50,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 4,55,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଅର୍ଥାତ୍ ହୀରାକୁଦ ଜଳଭଣ୍ଡାର ଭିତରକୁ ଯେତିକି ଜଳ ପ୍ରବେଶ କରୁଛି, ପ୍ରାୟତଃ ସମ ପରିମାଣର ଜଳ ମଧ୍ୟ ନିଷ୍କାସିତ ହେଉଛି। ସେପଟେ କଟକ ମୁଣ୍ଡୁଳି ପାଖରେ ପ୍ରବାହିତ ହେଉଛି 7 ଲକ୍ଷ କ୍ୟୁସେକ୍ ଜଳ। ଆଉ 2-3 ଦିନ ଧରି ମୁଣ୍ଡୁଳିରେ ଏତେ ପରିମାଣର ଜଳ ଅତିକ୍ରମ କରିବ। ତଳମୁଣ୍ଡରେ ମହାନଦୀ ସହିତ ସମସ୍ତ ଶାଖା ନଦୀ ଖାଲି ପଡ଼ିଥିବାରୁ ବନ୍ୟା ଆଶଙ୍କା ଆଦୌ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ତଳିଆ ଅଞ୍ଚଳ ବୁଡ଼ିବା ଆଶଙ୍କା ଥିବାରୁ ସମସ୍ତ ଜିଲ୍ଲାପାଳ, ବିଡିଓମାନଙ୍କୁ ଆଲର୍ଟ କରିଦିଆଯାଇଛି। ରାଜ୍ୟରେ ଲଗାତାର ବର୍ଷା ଫଳରେ ବିଭିନ୍ନ ନଦୀ ନାଳ ଫୁଲିବାରେ ଲାଗିଛି ଏବଂ ଏହାରି ଭିତରେ ହୀରାକୁଦ ଜଳଭଣ୍ଡାରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀରେ ଆସିଛି ବନ୍ୟା ଜଳ। କଟକ ଜିଲ୍ଲା ବାଙ୍କିରେ ଦେଖିବା ପାଇଁ ମିଳିଛି ବନ୍ୟା ପରିସ୍ଥିତି। ମହାନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଏବେ ଉତ୍ତର ବାଙ୍କିର ଘୋଡ଼ାବର ନିକଟ ହୁଳୁହୁଳା ପୋଲ ଉପରେ ପ୍ରାୟ 4 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯେଉଁଥିପାଇଁ ବାଙ୍କି ଏବଂ ତିଗିରିଆ ବ୍ଲକର ପ୍ରାୟ 6ଟି ପଞ୍ଚାୟତ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଅନ୍ୟପଟେ ବନ୍ୟା ପାଣି ପ୍ରବାହିତ ହେବା ଯୋଗୁଁ ଏକର ଏକର ଚାଷ ଜମି ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ ଏବଂ ଚାଷବାସ ଯାହା ସବୁ ହୋଇଥିଲା ସେସବୁ ମଧ୍ୟ ନଷ୍ଟ ହୋଇଯିବା ଆଶଙ୍କା ଦେଖାଦେଇଛି। ଗୋଟିଏ ପଟେ ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଥିବା ବେଳେ ମହାନଦୀରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ହୀରାକୁଦରେ ବର୍ତ୍ତମାନ ଧୀରେ ଧୀରେ ଗେଟ୍ ସଂଖ୍ୟା ମଧ୍ୟ ଖୋଲିବା ବଢ଼ିବାରେ ଲାଗିଲା, ଯାହାଫଳରେ ତଳି ଅଞ୍ଚଳରେ ବା ଖାସ କରିକି ମହାନଦୀ ଅବବାହିକାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଏହି କ୍ରମରେ ଆପଣ ଦେଖିପାରୁଛନ୍ତି ଚିତ୍ର ବାଙ୍କି ଅଞ୍ଚଳର, ଯେଉଁଠି ବନ୍ୟା ସ୍ଥିତି ସଙ୍ଗୀନ ଏବଂ ହୀରାକୁଦର ଗେଟ୍ ଖୋଲିବା ପରେ ଯେତେବେଳେ ମହାନଦୀ ଦେଇ ବନ୍ୟା ଜଳ ଆସିଛି, ବିଭିନ୍ନ ଜାଗାରେ ସ୍ଥିତି ଅଣାୟତ୍ତ ହୋଇଛି କହିଲେ ଭୁଲ ହେବ ନାହିଁ। କଟକ ଜିଲ୍ଲା ବାଙ୍କିର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ବନ୍ୟା ପରିସ୍ଥିତି ଦେଖିବା ପାଇଁ ମିଳିଛି ଏବଂ ମହାନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ବର୍ତ୍ତମାନ ଉତ୍ତର ବାଙ୍କିର ଘୋଡ଼ାବର ନିକଟ ହୁଳୁହୁଳା ପୋଲ ଉପରେ ପ୍ରାୟ 4 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଯେଉଁଥିପାଇଁ ବାଙ୍କି ଏବଂ ତିଗିରିଆ ବ୍ଲକର ପ୍ରାୟ 6ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଅର୍ଥାତ୍ ଏହି 6ଟି ପଞ୍ଚାୟତକୁ ବର୍ତ୍ତମାନ ଯୋଗାଯୋଗ କରିବା ସମ୍ଭବ ହୋଇପାରୁନାହିଁ। ଅନ୍ୟପଟେ ବନ୍ୟା ପାଣି ପ୍ରବାହିତ ହେବା ଯୋଗୁଁ ଏକର ଏକର ଚାଷ ଜମିରେ ମଧ୍ୟ ପାଣି ମାଡ଼ି ଯାଇଛି ଏବଂ ଯାହା କିଛି ପନିପରିବା ବା ଚାଷବାସ ହୋଇଥିଲା ସେସବୁ ମଧ୍ୟ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ଏ ଚିତ୍ର, ଏ ଦୃଶ୍ୟ ଆପଣ ଦେଖୁଛନ୍ତି କଟକ ବାଙ୍କି ଅଞ୍ଚଳର। ମହାନଦୀ ଅବବାହିକାରେ ଥିବା ଗ୍ରାମାଞ୍ଚଳଗୁଡ଼ିକ ପାଇଁ ମଧ୍ୟ ଚିନ୍ତା ବଢ଼ିଛି, କାରଣ ମହାନଦୀର ଜଳସ୍ତର ବଢ଼ିଛି ଏବଂ ତା ସହିତ ବନ୍ୟା ପରିସ୍ଥିତି ପୁଣି ଥରେ ଦେଖାଦେଇଛି। ଅବଶ୍ୟ ଏପଟେ ରାଜ୍ୟ ସରକାର ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ଯାହା ସୂଚନା ଦେଉଥିଲେ କି ସେଭଳି ବିଶେଷ ଖରାପ ସ୍ଥିତି ସୃଷ୍ଟି ହୋଇନପାରେ, କାରଣ ବା ଯଦି ଜଳର ପରିମାଣ ଦେଖିବା ଏବଂ ପରିଚାଳନା ଦେଖିବା, ତାହେଲେ ମୁଣ୍ଡୁଳି ପାଖରେ ପାଖାପାଖି 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ଯାହା ସାଧାରଣ କୁହାଯାଇପାରେ। ଯଦି 10 ଲକ୍ଷ ପରେ ଡିଏଁ ବା 11 ଲକ୍ଷ, 12 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୁଏ ମୁଣ୍ଡୁଳିରେ, ତାହେଲେ ସ୍ଥିତି ହୁଏତ ସଙ୍କଟାପନ୍ନ ହୋଇପାରେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଜଳ ପରିଚାଳନା କରାଯାଉଛି, ଏକ ବଡ଼ ବନ୍ୟା ବା ସମ୍ଭବତଃ ହୋଇନପାରେ ଏବଂ ଧୀରେ ଧୀରେ ଜଳସ୍ତର ମଧ୍ୟ ଖସିପାରେ। ଆପଣ ଚିତ୍ର ଦେଖୁଛନ୍ତି ବାଙ୍କି ଅଞ୍ଚଳର, ଯେଉଁଠି ଲୋକେ ନଈର ସେକୂଳରେ ଅପେକ୍ଷା କରି ରହିଛନ୍ତି ଏପଟକୁ ଆସିବା ପାଇଁ। ନଈ ଫୁଲିଛି, ନଈ ବଢ଼ିଛି, ତା ସହିତ ନଈକୂଳିଆ ଲୋକଙ୍କର ମଧ୍ୟ ଚିନ୍ତା ବଢ଼ିଛି ଏବଂ ନଈକୂଳରେ ବା ଅବବାହିକାରେ ଯେଉଁ ସବୁ ଚାଷବାସ ହୋଇଥିଲା, ଖାସ କରିକି ଧାନ କଥା କୁହନ୍ତୁ ବା ପନିପରିବା କଥା କୁହନ୍ତୁ, ତା ଉପରେ ମଧ୍ୟ ପାଣି ମାଡ଼ି ଯାଇଛି। ତେବେ ବାଙ୍କି ଅଞ୍ଚଳରେ ଲଗାତାର ଭାବରେ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ଆଜି ଉପସ୍ଥିତ ଅଛନ୍ତି ଏବଂ ସେଠାକାର ଚିତ୍ର ଆପଣମାନଙ୍କୁ ଦେଖାଉଛନ୍ତି। ବର୍ତ୍ତମାନ ସମୟର ଅପଡେଟ୍ ଆମେ ନେଇନେବା, ଆଶଙ୍କା ସବୁ କ'ଣ କରାଯାଉଛି। ଦୁଷ୍ମନ୍ତ, ଚିତ୍ର ଆମେ ଦେଖୁଛେ ନିଶ୍ଚୟ ସଙ୍ଗୀନ। 6ଟି ପଞ୍ଚାୟତକୁ ଏବେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରୁନି। ସେଠାକାର ଚିତ୍ର କ'ଣ ସବୁ ରହିଛି ଏବଂ ଆଶଙ୍କା କ'ଣ କରାଯାଉଛି?
ଦେଖନ୍ତୁ ବିଭୁ, ବର୍ତ୍ତମାନ ସମୟରେ ସ୍ଥିତି ସଙ୍ଗୀନ ରହିଛି, କାରଣ ଉପର ମୁଣ୍ଡରେ ବର୍ଷା ଆଉ ତଳ ମୁଣ୍ଡରେ ବନ୍ୟା, ଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ସ୍ଥିତି। କାରଣ ମହାନଦୀରେ ପାଖାପାଖି ବର୍ତ୍ତମାନ 26ଟି ଗେଟ୍ ଯେହେତୁ ଖୋଲି ସାରିଛି, ପାଣିର ଫ୍ଲୋ ବଢ଼ିଯାଇଛି। ତେଣୁ ଉପର ମୁଣ୍ଡରେ ଲଗାତାର ଭାବରେ ଯାହା ସୂଚନା ରହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯେ ଛତିଶଗଡ଼, ମଧ୍ୟପ୍ରଦେଶରେ ବର୍ଷାର ପରିମାଣ କମିଛି, କିନ୍ତୁ ଏବେ ମଧ୍ୟ ବର୍ଷା ଜାରି ରହିଛି। ତେଣୁ ସେଇ ଆଧାରରେ ଯଦି କହିବା, ତାହେଲେ ମହାନଦୀର ଯେଉଁ ଗେଟ୍ ଖୋଲିଛି, ପାଣିର ଫ୍ଲୋ ବଢ଼ିଛି ଏବଂ ତଳ ମୁଣ୍ଡରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଲଗାତାର ଭାବରେ ଆଜି ଦିନ ତମାମ ଆମେ ବାଙ୍କି ଅଞ୍ଚଳରେ ଯେଉଁ ମହାନଦୀ ଯେଉଁ ଦେଇ ଯାଇଛି, ବାଙ୍କି ଅଞ୍ଚଳ ଦେଇ ଅନେକ ଜାଗାରେ ଦେଖାଯାଉଛି ଯେଉଁ ମହାନଦୀକୁ ସଂଯୋଗ କରୁଥିବା କିଛି କ୍ୟାନାଲକୁ ବ୍ୟାକ୍ ୱାଟର ଯୋଗୁଁ ବର୍ତ୍ତମାନ ପାଣି ଅନେକ ଜାଗାରେ ଚାଷ ଜମିକୁ ମାଡ଼ି ଯାଇଛି। ଆଜି ଦିନ ତମାମ ଦେଖାଉଥିଲୁ କିଭଳି ଭାବରେ ବାଙ୍କିର ଯେଉଁ 6ଟି ପଞ୍ଚାୟତ ରହିଛି ବାଙ୍କି ବ୍ଲକର କିଭଳି ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଅନେକ ଜାଗାରେ ଅନେକ ପୋଲ ଉପରେ ପାଣି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସାଧାରଣ ଭାବରେ ଅନେକ ଲୋକ ଘରୁ ବାହାରି ପାରୁନାହାନ୍ତି। ଆପଣ ଜାଣିଥିବେ ଯେଭଳି ଭାବରେ ଅନେକ ଜାଗାରେ କେନାଲ ଉପରେ ହଉ, ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ପୋଲ ଉପରେ ହଉ, ପାଣିର ଫ୍ଲୋ ଏତେ ମାତ୍ରାରେ ରହିଛି, ପାଖାପାଖି ପୋଲ ଉପରେ 3 ଫୁଟ 3.5 ଫୁଟ ଉପରେ ପାଣି ଚାଲିଛି। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ହେଉଛି, ତାର ଫ୍ଲୋ ଯଦି ଆମେ କହିବା ପାଖାପାଖି 8ରୁ 12 ଘଣ୍ଟା ପରେ ତାର ମାତ୍ରା ଧୀରେ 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 ଏବଂ ମହାନଦୀର ଜଳ ତଳ ମୁଣ୍ଡକୁ ଯେତେବେଳେ ଆସିବ ନିଶ୍ଚିତ ଭାବରେ କଟକ, ବାଙ୍କି ଏହି ଅଞ୍ଚଳରେ ତାର ପ୍ରଭାବ ଦେଖାଯିବ। ଆପଣ ଅନୁମାନ କରିପାରୁଥିବେ ଯେ ଲଗାତାର ଭାବରେ ଯେଭଳି ଭାବରେ ମହାନ ଯେଉଁ ରହିଛି ହୀରାକୁଦ ଡ୍ୟାମ୍ର ଯେଉଁ ଗେଟ୍ ଖୋଲି ଦିଆଯାଉଛି, ତାପରେ ପରେ ଦେଖିବେ 12 ଘଣ୍ଟା 14 ଘଣ୍ଟା ପରେ ବାଙ୍କି କଟକର ତଳି ଅଞ୍ଚଳ ଯେଉଁ ରହିଛି ସେଠାରେ ବନ୍ୟା ପରିସ୍ଥିତି ଉପୁଜିଛି। ଆଜି ଯଦି କଥା କହିବା ଅନେକ ଜାଗାରେ
ବିଲକୁଲ ଦୁଷ୍ମନ୍ତ, ଯେତେବେଳେ ମଧ୍ୟ ହୀରାକୁଦରୁ ଗେଟ୍ ଖୋଲାଯାଏ ଏବଂ ବନ୍ୟା ଜଳ ନିଷ୍କାସିତ ହୁଏ, ତାପରେ ପରେ ଆମେ ଦେଖେ କେଇ ଘଣ୍ଟା ବ୍ୟବଧାନ ପରେ ବା 14 ଘଣ୍ଟା 18 ଘଣ୍ଟା ବ୍ୟବଧାନ ପରେ ତଳ ମୁଣ୍ଡରେ ଅନେକ ଆଶଙ୍କା ସୃଷ୍ଟି ହୁଏ। ଏବଂ ଏହାରି ଭିତରେ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି ବାଙ୍କି ଅଞ୍ଚଳରେ କିଭଳି ଭାବରେ ମହାନଦୀ ଫୁଲିଛି ଏବଂ ମହାନଦୀ ଫୁଲିବା ଫଳରେ ବା ଚାଷ ଜମି ତ ଗୋଟେ ପ୍ରକାର ଜଳମଗ୍ନ ହୋଇଛି, ତା ସହିତ ମହାନଦୀ ଅବବାହିକାରେ ରହୁଥିବା ଗାଁ ବା ଜନବସତି ସେସବୁ ଜାଗାରେ ମଧ୍ୟ ପାଣି ପଶିଯାଇଛି ଏବଂ ବିଭିନ୍ନ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଯାଇଛି। ଅର୍ଥାତ୍ ଯେତେବେଳେ ଜଳସ୍ତର ବଢ଼ିଛି, ଜଳପତନ ବଢ଼ିଛି, ଗାଁ ସବୁ ପାଣି ଘେର ଭିତରେ ରହିଯାଇଛି। ତେଣୁ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସହଯୋଗ କରିବା ବା ଯାହା ଆବଶ୍ୟକତା ଅଛି ତାହା ପୂରଣ କରିବା ପ୍ରଶାସନ ପାଇଁ ନିଶ୍ଚୟ ଚ୍ୟାଲେଞ୍ଜ ଏବଂ ଏ ଦିଗରେ ମଧ୍ୟ ଆମେ ପ୍ରଶାସନ ସହଯୋଗର ହାତ ବଢ଼ାଇବ ଏଇ ଆଶା କରିବା। ଗୋଟିଏ ପଟେ ଆମେ ଦର୍ଶକ ବନ୍ଧୁ ଦେଖୁଛେ କି ବା ତଳି ଅଞ୍ଚଳରେ, ଅର୍ଥାତ୍ ମହାନଦୀର ତଳି ଅଞ୍ଚଳ ବା ବାଙ୍କି ଅଞ୍ଚଳର ଚିତ୍ର ଯେଉଁଠି ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରିଛି ଏବଂ ଅନ୍ୟପଟେ ହୀରାକୁଦ ଡ୍ୟାମ୍ରୁ ମଧ୍ୟ ଗେଟ୍ ଖୋଲିବା ଆରମ୍ଭ ହୋଇଛି ବା ଆମେ ଗତକାଲି ଦେଖୁଥିଲେ ଯେତିକି ଗେଟ୍ ଖୋଲିଥିଲା ଆଜି ସଂଖ୍ୟା ବଢ଼ିଛି। ତେବେ ଉପର ମୁଣ୍ଡରେ କିଭଳି ବର୍ଷା ରହୁଛି ଏବଂ ପରିମାଣ କ'ଣ ରହୁଛି ତା ଉପରେ ନିର୍ଭର କରେ କି ପରବର୍ତ୍ତୀ ସମୟରେ ହୀରାକୁଦରୁ ଆଉ କେତେ ଗେଟ୍ ଖୋଲିବ। ତ୍ରିବିକ୍ରମ ପ୍ରଧାନ ଆମ ସହିତ ରହୁଛନ୍ତି, ହୀରାକୁଦ ଡ୍ୟାମ୍ର ସ୍ଥିତି ଏବଂ ଜଳ ନିଷ୍କାସନ ନେଇ ଅଧିକ ସୂଚନା ଦେବେ। ତ୍ରିବିକ୍ରମ, ଆମେ ଦେଖୁଛେ ଯାହା ସୂଚନା ଆସୁଛି ପ୍ରାୟତଃ ଯେତିକି ଜଳ ପ୍ରବେଶ କରୁଛି ସେତିକି ଜଳ ନିଷ୍କାସିତ ହେଉଛି। ଆବଶ୍ୟକତା ପଡ଼ିଲେ ଆହୁରି ଗେଟ୍ ଖୋଲା ଯାଇପାରେ କି? ଡ୍ୟାମ୍ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ବିଭୁ, ହୀରାକୁଦ ଜଳଭଣ୍ଡାରରୁ ଯେହେତୁ ଜଳ ନିଷ୍କାସନ ପ୍ରକ୍ରିୟା 3 ଦିନ ହେଲାଣି ଚାଲୁ ରହିଛି ଏବଂ ଆଜି 26ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ ବନ୍ଧ କର୍ତ୍ତୃପକ୍ଷ ମୁଖ୍ୟତଃ ହୀରାକୁଦ ଜଳଭଣ୍ଡାରର ଜଳପତନ ଯେହେତୁ ବୃଦ୍ଧି ପାଇଥିଲା ଏବଂ 630 ହେଉଛି ତାର ସର୍ବୋଚ୍ଚ ଜଳଧାରଣ କ୍ଷମତା, ତା ପାଖକୁ ପହଞ୍ଚିବା ପରେ ଗେଟ୍ ଖୋଲିବା ଆରମ୍ଭ କରିଥିଲେ। କିନ୍ତୁ ଦେଖନ୍ତୁ, ଏବେ ମଧ୍ୟ 4,55,000 ଜଳ ପ୍ରବେଶ କରିଛି ଏବଂ ସମ ପରିମାଣର ଜଳ 26ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ନିଷ୍କାସନ କରାଯାଉଛି। ତାପରେ ମଧ୍ୟ 628ରୁ ତଳକୁ ଯାଇନାହିଁ। ଏବେ ମଧ୍ୟ 628.02 ଫୁଟ ରହିଛି ହୀରାକୁଦ ଜଳଭଣ୍ଡାର ଜଳପତନ, ଅର୍ଥାତ୍ ହାରାହାରି 2 ଫୁଟ ଅବ ଜଳ ଖାଲି ରହିଛି ହୀରାକୁଦ ଜଳଭଣ୍ଡାରରେ। କିନ୍ତୁ ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ସ୍ପଷ୍ଟ କରିଛନ୍ତି ଯେ ଆଉ ଆଜି ଗେଟ୍ ଖୋଲାଯିବ ନାହିଁ ଏବଂ ଆସନ୍ତାକାଲିଠାରୁ ହୁଏତ ତଳିଆ ଅଞ୍ଚଳରେ ମଧ୍ୟ ପରିସ୍ଥିତିରେ ସୁଧାର ଆସିବ ଏବଂ ଆଜି ଯେଉଁ ଅଧିକ ଗେଟ୍ ଖୋଲାଯାଇଛି ଯାହା ସେ ପାଣି ପହଞ୍ଚିବା ପାଇଁ ଆସନ୍ତାକାଲି ପର୍ଯ୍ୟନ୍ତ ଯେଉଁ 36 ଘଣ୍ଟା ଲାଗିବ, ତେଣୁ 36 ଘଣ୍ଟା ମଧ୍ୟରେ ତଳ ଅଞ୍ଚଳରେ ବି ପାଣି କମିଯାଇଥିବ ଏବଂ ଉପରୁ ଯେଉଁ ପାଣି ଆସୁଛି ଦରକାର ପଡ଼ିଲେ 2 ଫୁଟ ଆଉ ଯେଉଁ ରହିଲା ଖାଲି ସ୍ଥାନ ହୀରାକୁଦ ଜଳଭଣ୍ଡାରରେ ସେଇଠି ଗଚ୍ଛିତ କରି ରଖାଯାଇପାରିବ। କିନ୍ତୁ ଗୋଟିଏ ଦୃଷ୍ଟିରୁ ଯଦି ଦେଖିବା, ଦେଖନ୍ତୁ ହୀରାକୁଦ ଜଳଭଣ୍ଡାର ଯେଉଁ ଜଳପତନ କ୍ରମାଗତ ବୃଦ୍ଧି ପାଇବା ପରେ ଛତିଶଗଡ଼ ଅଞ୍ଚଳରୁ ଯେଉଁ ବର୍ଷା ହେଇଥିଲା ତାହା 2 ଦିନ ପୂର୍ବରୁ ଯେମିତିକି ବିଲାସପୁର ଅଞ୍ଚଳରେ ବର୍ଷା ହେଇଥିଲା, ଧମତରୀ ଅଞ୍ଚଳରେ ବର୍ଷା ହେଇଥିଲା, ରାୟଗଡ଼ ଅଞ୍ଚଳରେ ବର୍ଷା ହେଇଥିଲା, ସେ ପାଣି ଆଜି ପହଞ୍ଚିଥିଲା ହୀରାକୁଦ ଜଳଭଣ୍ଡାରରେ। ତେଣୁକରି କର୍ତ୍ତୃପକ୍ଷ ବାଧ୍ୟ ହୋଇଥିଲେ ଅଧିକ ଜଳ ନିଷ୍କାସନ କରିବା ପାଇଁ। ଏବଂ ଏବେ ଦେଖନ୍ତୁ 4,55,000 ଘନଫୁଟ ଜଳ ପ୍ରବେଶ କରୁଛି ପ୍ରତି ସେକେଣ୍ଡରେ ଏବଂ ସମ ପରିମାଣର ଜଳ 26ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ, ଯାହା ପାୱାର କେନାଲ ରହିଛି ଯେଉଁଠି ଜଳବିଦ୍ୟୁତ ଉତ୍ପାଦନ ହେଉଛି ଏବଂ ବିଭିନ୍ନ କେନାଲ ଯେଉଁଟା ଚାଷ କାମ ପାଇଁ ମଧ୍ୟ ଯେଉଁ ଜଳ ଦିଆଯାଉଛି, ଯେମିତି ଶାସନ କେନାଲ, ବରଗଡ଼ କେନାଲ, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ, ଏମିତି ବଡ଼ ସବୁ କେନାଲ ଗୁଡ଼ିକ ରହିଛି। ସେ କେନାଲ ଗୁଡ଼ିକୁ ମିଶାଇ ହାରାହାରି ଦେଖନ୍ତୁ 26ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲରେ ସମ ପରିମାଣର ଜଳ ସେଇ 4,55,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପୁଣି ନିଷ୍କାସନ କରାଯାଉଛି।
ତେଣୁ ହୀରାକୁଦ ଜଳଭଣ୍ଡାର ଏବେ ଆଉ ଜଳ ଗଚ୍ଛିତ କରି ରଖାଯାଉ ନାହିଁ। ଯେତିକି ପରିମାଣରେ ଜଳ ପ୍ରବେଶ କରୁଛି, ସେତିକି ପରିମାଣରେ ଜଳ ନିଷ୍କାସନ କରିଦିଆଯାଉଛି। ଏଥିସହିତ ଆଉ 2 ଫୁଟ ଏବେ ଖାଲି ସ୍ଥାନ ରହିଛି ହୀରାକୁଦ ଜଳଭଣ୍ଡାରରେ। ତେଣୁ ଯାହା କର୍ତ୍ତୃପକ୍ଷ କହିଥିଲେ ଯେ ଏବେ ମଧ୍ୟ 92% ଜଳ ପୂର୍ଣ୍ଣ ରହିଛି ଏବଂ 8% ଜଳ ଏବେ ମଧ୍ୟ 8% ସ୍ଥାନ ଖାଲି ରହିଛି ହୀରାକୁଦ ଜଳଭଣ୍ଡାରରେ। ତେଣୁ ସେମିତି କିଛି ସମସ୍ୟା ନାହିଁ ଏବଂ ଆସନ୍ତାକାଲି ଯଦି ଅଧିକ ବର୍ଷା ହୁଏ, ତାହେଲେ ହୁଏତ ଗେଟ୍ ଖୋଲିବ ନ ଖୋଲିବ ଚିନ୍ତା କରାଯାଇପାରେ।
ବିଲକୁଲ, କିନ୍ତୁ ଆପଣ ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା ଯେଉଁ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ଏହି 26ଟି ଗେଟ୍ ଦେଇ ହିଁ ଜଳ ନିଷ୍କାସନ ହେବ ଏବଂ ଆସନ୍ତାକାଲି ହୁଏତ ସ୍ଥିତି ଦେଖି ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇପାରନ୍ତି। ଏବଂ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେମିତି ମୋ ସହଯୋଗୀ ତ୍ରିବିକ୍ରମ ପ୍ରଧାନ ସୂଚନା ଦେଉଥିଲେ କି ସେପଟୁ ଅର୍ଥାତ୍ ହୀରାକୁଦରୁ ପାଣି ଛାଡ଼ିବାର ପାଖାପାଖି 36 ଘଣ୍ଟା ପରେ ତଳମୁଣ୍ଡରେ ପହଞ୍ଚିବ, ଅର୍ଥାତ୍ ମହାନଦୀର ବା ଆମେ ଖାସ କରିକି ବା ନରାଜ ଅଞ୍ଚଳରେ ଏସବୁ ଅଞ୍ଚଳରେ ଆମେ ଜଳ ଦେଖିପାରେ, ପାଣି ଦେଖିପାରେ। ଅନ୍ୟପଟେ ବାଙ୍କି ଅଞ୍ଚଳର ଚିତ୍ର ଆମେ ଦେଖାଉଛେ ଆପଣଙ୍କୁ ଲଗାତାର ଭାବରେ ଏବଂ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଉପସ୍ଥିତ ଅଛନ୍ତି। ଦୁଷ୍ମନ୍ତ, ଯେମିତି ତ୍ରିବିକ୍ରମ କହୁଥିଲେ, ଆଜି ଯେଉଁ ପାଣି ଛଡ଼ାଯାଉଛି ପ୍ରାୟତଃ 36 ଘଣ୍ଟା ପରେ ସେ ପାଣି ପହଞ୍ଚି ପାରେ, ତାପରେ ସ୍ଥିତି କ'ଣ ହେବ? ସ୍ଥାନୀୟ ପ୍ରଶାସନ ବର୍ତ୍ତମାନର ସ୍ଥିତିକୁ କେମିତି ଦେଖୁଛି, କେମିତି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି?
ଦେଖନ୍ତୁ, ଆଠଗଡ଼ ବ୍ଲକ କଥା କହିବା, ବାଙ୍କି ବ୍ଲକ କଥା କହିବା, ତିଗିରିଆ କଥା ଯଦି କହିବା, ତାହେଲେ ଅଧିକାଂଶ ଜାଗାରେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ବିଡ଼ିଓ ମାନେ ପ୍ରସ୍ତୁତ ହୋଇସାରିଛନ୍ତି। ଯେଉଁ ଯେଉଁ ଜାଗାରେ ଆପଣ ଜାଣିଥିବେ ଦୀର୍ଘ 5-7 ବର୍ଷ ଧରି ପ୍ରଶାସନର ଗୋଟେ ଏକ୍ସପିରିଏନ୍ସ ଅଛି, କେଉଁ କେଉଁ ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, କେଉଁ କେଉଁ ଜାଗାରେ ମହାନଦୀର ପାଣି ଯେଉଁ ଜଳ ବିଚ୍ଛିନ୍ନ କରିଦିଏ ଅନେକ ଗାଁକୁ, ସେଇ ସେଇ ଜାଗାରେ ଏବେଠୁ ବୋଟ୍ ମୁତୟନ କରିଦେଇ ସାରି ଦିଆଗଲାଣି। କାରଣ ଆଜି ଆମେ ବାଙ୍କି ଅଞ୍ଚଳରେ ଦେଖୁଥିଲୁ ନିଜେ ଭିଡ଼ିଓ ଉପସ୍ଥିତ ରହି ଯେଉଁ ଯେଉଁ ଜାଗାରେ ଜଳବନ୍ଦୀ ରହିଛି, ଯେଉଁ ଯେଉଁ ଜାଗାରେ କେଉଁ ଜାଗାରେ ପୋଲ ଉପରେ ପାଣି ଚାଲିଛି, ସେଇ ସବୁ ସ୍ଥାନରେ ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ସେମାନେ ଡଙ୍ଗାର ବ୍ୟବସ୍ଥା କରିଛନ୍ତି, ବୋଟ୍ ବ୍ୟବସ୍ଥା କରିଛନ୍ତି ଏବଂ ମନିଟରିଂ କରୁଛନ୍ତି ଗତକାଲିଠାରୁ କିଭଳି ଭାବରେ କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ନ ହୁଏ, ଯାତାୟାତରେ କୌଣସି ଅସୁବିଧା ନ ହୁଏ। ତା ସହିତ ବିଶେଷ କରି ମେଡ଼ିକାଲ ଫେସିଲିଟି, କୌଣସି ରୋଗୀର ଯଦି କୌଣସି ପ୍ରତିକୂଳ ପରିସ୍ଥିତି ଥାଏ ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଆପଣ ଜାଣିଥିବେ ଯେଭଳି ଭାବରେ ତ୍ରିବିକ୍ରମ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଦେଉଥିଲେ ଯେ ଯଦି ଗତକାଲି ଯେଉଁ ଆଜି ବର୍ତ୍ତମାନ ସମୟରେ ଯେଭଳି ଭାବରେ ବର୍ଷା ସେପଟେ ଲାଗି ରହିଛି ଏବଂ ଅଧିକରୁ ଅଧିକ ଗେଟ୍ ଖୋଲେ ଯଦି ହୀରାକୁଦ ଡ୍ୟାମ୍ର, ତାହେଲେ ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଦେଖୁଥିଲେ ଦୁଷ୍ମନ୍ତ ବେହେରା ବର୍ତ୍ତମାନ ଆମ ପ୍ରତିନିଧି ଯିଏକି ବାଙ୍କି ଅଞ୍ଚଳରେ ଅଛନ୍ତି ଏବଂ ଏବେ ମଧ୍ୟ ବର୍ଷା ଜାରି ରହିଛି ଏବଂ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗୁଛି ଏବଂ ସ୍ଥାନୀୟ ପ୍ରଶାସନ କିଭଳି ଭାବରେ ପରିଚାଳନା କରିବ ତା ଉପରେ ଜୋର ଦେଇଛି ଏବଂ ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କ ନିକଟରେ ମଧ୍ୟ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ତ୍ରିବିକ୍ରମ ମଧ୍ୟ ଲଗାତାର ଭାବରେ ଆମକୁ ସୂଚନା ଦେଉଛନ୍ତି। ତ୍ରିବିକ୍ରମ ଯେମିତି କହୁଥିଲେ କି ଉପରମୁଣ୍ଡର କେଉଁ କେଉଁ ସବୁ ଅଞ୍ଚଳରେ ବର୍ଷା ହୋଇଛି ବା ଆଉ କ'ଣ ସୂଚନା ଆସୁଛି ଉପରମୁଣ୍ଡରେ ବର୍ଷାର ବା ସମୟ କ'ଣ ବା ଆଉ କେତେ ଦିନ ବର୍ଷା ହୋଇପାରେ ବା ଜଳପ୍ରବାହ ହୀରାକୁଦକୁ ଆହୁରି ବଢ଼ିବ କି? ଯଦି ଜଳପ୍ରବାହ ହୀରାକୁଦ ଭିତରେ ପ୍ରବେଶ କରିବା ବଢ଼େ ତାହେଲେ ସ୍ୱାଭାବିକ ଭାବରେ ନିଷ୍କାସନ କରିବା ପ୍ରକ୍ରିୟା ବା ଗେଟ୍ ଖୋଲିବା ମଧ୍ୟ ବଢ଼ିପାରେ ସଂଖ୍ୟା।
ହଁ, ଦେଖନ୍ତୁ, ଗେଟ୍ ଖୋଲିବା ପ୍ରକ୍ରିୟା ମୁଖ୍ୟତଃ ନିର୍ଭର କରିଥାଏ ତଳିଆ ଅଞ୍ଚଳର ପରିସ୍ଥିତି, କେତେ ଜଳଭଣ୍ଡାରରେ ଖାଲି ସ୍ଥାନ ରହିଛି ଏବଂ ଉପର ମୁଣ୍ଡରୁ କେତେ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ଜଳଭଣ୍ଡାରକୁ। ଏହାକୁ ଆକଳନ କରି ହିଁ ଜଳଭଣ୍ଡାର କର୍ତ୍ତୃପକ୍ଷ ଜଳ ନିଷ୍କାସନ କରିଥାନ୍ତି ଏବଂ ଜଳ ପରିଚାଳନା କରିଥାନ୍ତି। ହୀରାକୁଦ ଡ୍ୟାମ୍ର ଯେଉଁ ଜଳ ପରିଚାଳନା ମୁଖ୍ୟତଃ ରୁଲ୍ କର୍ଭ ଅନୁସାରେ ହୋଇଥାଏ ଏବଂ ରୁଲ୍ କର୍ଭ ଅନୁସାରେ ଯାହା ରହିଛି ସ୍ଥିତି, ଏବେ ଯେହେତୁ ଉପର ମୁଣ୍ଡରୁ ଅଧିକ ପାଣି ଆସୁଥିଲା, ତେଣୁ ଜଳଭଣ୍ଡାରକୁ ଟିକେ ଖାଲି କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ସେଥିରେ ମଧ୍ୟ ଜଳଭଣ୍ଡାର କର୍ତ୍ତୃପକ୍ଷ ସଫଳ ହୋଇଛନ୍ତି ଏବଂ 2 ଫୁଟ ଏବେ ଖାଲି ସ୍ଥାନ ରହିଛି ହୀରାକୁଦ ଜଳଭଣ୍ଡାରରେ। ଏ ବିସ୍ତୀର୍ଣ୍ଣ ଅଞ୍ଚଳ ରହିଛି, ଓଡ଼ିଶାରୁ ଛତିଶଗଡ଼ ବର୍ଡ଼ର ପର୍ଯ୍ୟନ୍ତ ଲାଗିଛି ସେ ଜଳଭଣ୍ଡାର। ତେଣୁ 2 ଫୁଟ ଯେଉଁ ଖାଲି ରହିଛି, ସେ 2 ଫୁଟରେ ବି ବହୁତ ଜଳ ସଂରକ୍ଷିତ କରି ରଖାଯାଇପାରିବ। ତେଣୁ ବନ୍ଧ କର୍ତ୍ତୃପକ୍ଷ କହିଛନ୍ତି ଯେ ସେମିତି ଚିନ୍ତା କରିବାର ଆବଶ୍ୟକତା ନାହିଁ, ଯେହେତୁ ଏବେ ଆମ ହାତରେ ଆଉ 2 ଫୁଟ ଖାଲି ସ୍ଥାନ ରହିଛି। ଏବଂ ଦ୍ୱିତୀୟତଃ ଆଜି ଯେଉଁ ଅଧିକ ଗେଟ୍ ଖୋଲାଯାଇଛି, ସେ ଗେଟ୍ ଗୁଡ଼ିରୁ ପାଣି ଯେତେବେଳେ ତଳକୁ ପହଞ୍ଚିବ, ତ ନରାଜ ଅଞ୍ଚଳକୁ ପହଞ୍ଚିବ, ମୁଣ୍ଡୁଳିରେ ପହଞ୍ଚିବ, ସେ ସମୟରେ ଆଜିର ସ୍ଥିତି ଆଉ ନଥିବ, ସେତେବେଳେ ଆଜିର ସ୍ଥିତି କମିଯାଇଥିବ ଏବଂ ଏ ପାଣି ପହଞ୍ଚିଲା ବେଳେ ଆଉ କୌଣସି ସମସ୍ୟା ହେବ ନାହିଁ। ତେଣୁ ହୁଏତ ଆଉ ଗେଟ୍ ଖୋଲାଯାଇ ନପାରେ। କିନ୍ତୁ ଆଗାମୀ ଦିନରେ ପୁଣି 2 ଦିନ ବର୍ଷା ଯେଉଁ ଆକଳନ କରାଯାଇ ବର୍ଷା ହୋଇପାରେ ବୋଲି ସୂଚନା ରହିଛି। ସେଭଳି ସ୍ଥିତିରେ ଯଦି ଅଧିକ ଜଳ ଆସେ, ଦେଖନ୍ତୁ ଆଜି ଯେମିତି ହାରାହାରି 5 ଲକ୍ଷ ଜଳ ଆସୁଥିଲା, ଏବେ 4,55,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। ତେଣୁ ସମ ପରିମାଣର ଜଳ ନିଷ୍କାସନ କରିବା ପାଇଁ ଡ୍ୟାମ୍ ଉପରେ ଯେମିତି ଆଉ ପ୍ରେସର ରହିବ ନାହିଁ, ଡ୍ୟାମ୍ରେ ଆଉ କିଛି ପାଣି ରଖାଯାଇବ ନାହିଁ ସଂରକ୍ଷିତ କରି, ସେଇଥିପାଇଁ କର୍ତ୍ତୃପକ୍ଷ ସମ ପରିମାଣର ଜଳ ନିଷ୍କାସନ।
ଅର୍ଥାৎ ଆଶା କରାଯାଇପାରେ କି ଏଇ ଦିନେ ଦୁଇ ଦିନ ଭିତରେ ବା ଜଳ ପ୍ରବେଶ କମିପାରେ ଏବଂ ଯେଉଁ ଆକଳନ କରାଯାଉଛି କି ଆଗାମୀ 2 ଦିନ ବର୍ଷା ହେବ, ତାର ପରିମାଣ କ'ଣ ହେଉଛି ଏବଂ ତାପରେ କେତେ ପରିମାଣରେ ଜଳ ପ୍ରବେଶ କରୁଛି ଏବଂ ଗେଟ୍ କେତେ ଖୋଲାଯିବ ହୁଏତ ବା ନିର୍ଣ୍ଣୟ ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ତ୍ରିବିକ୍ରମ।
କୁହାଯାଉ।